ଘରେ ଥାଉ ଥାଉ 5G ବୋଉ, ମୁଁ କାଲିଠୁ ରଙ୍ଗ ଖୋଜିବି କିଆଁ ଆଉ।
ହଉ ହଉ, ଛାଡେ। ଶୁଣୁ, ସେ ଯୋଉ ରଙ୍ଗ ନଥିଲା ଆର ବର୍ଷ, ତାକୁ ତ ବାପା ନେଇ କାନ୍ଥରେ ନେସି ଦେଇଛନ୍ତି। ଜେଜେଙ୍କର ଯୋଉ ବର୍ଷିକିଆ ହେଇଥିଲା ସେଇ ସମୟରେ। ଆଉ ତୋର ଯଦି ରଙ୍ଗ ଦରକାର, ଯା ସେ କାନ୍ଥରୁ ଟିକେ ଛଡେଇକି ନେଇ।
ଥାଉ ଥାଉ, ମୁଁ କିଣିଦେବି, କାନ୍ଥରୁ ଛଡେଇକି ନେଇଯିବି। ଯାଉଛି ମୁଁ।
ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, ତୁ କଣ ବରଯାତ୍ରୀ ଯାଉଛୁ? ଏ ବର ଡ୍ରେସ ପିନ୍ଧିଛୁ?
ବୋଉ, ତୁ ବୁଝୁନୁ, ମୋର କେତେ ଫ୍ୟାନ ଫଲୋଇଂ ଅଛନ୍ତି। ତୁ ବି ଚାଲେ, ଦେଖିବୁ କେତେ ସେଲ୍ଫି ନେବେ। ଭଲ ଡ୍ରେସ ପିନ୍ଧିକି ଯିବିନି? ଯିବୁ ସିଆଡେ, କାମ ଅଛି, ଫଟୋ ଫଟୋ ରିଲ୍ସ ଫିଲ୍ସ କରିବୁ। ତୁ ପାଗେଳଟା, ଜାଣିନୁ, ମୁଁ ଏକା ଆସୁଛି, ମୋ ସାଙ୍ଗ ଫାଙ୍ଗ ସବୁ ପିନ୍ଧିକି ଆସିବେ।
ସାଙ୍ଗମାନେ ପିନ୍ଧୁଛନ୍ତି?
ହଁ।
ହଉ ଯା।
ଯାଉଛି।
ହଇରେ ଭଗିଆ ପୁଅ, ତୁ ଏ ସାର୍ଟ ଖଣ୍ଡକ ପାଇଲୁ କୋଉଠୁ?
ସେ କଥା କଣ କି ମାଉସୀ, ବାପା ଚଉଠି ବେଳେ ମାମୁଁ ଘର ଦେଇଥିଲେ, ଆଉ ବୋଉ କହିଲା ଏଟା ସବୁଠୁ ନୂଆ ସାର୍ଟଟା, ପିନ୍ଧିକି ପଳେଇଲି। ଭଲ ଲାଗୁନି?
ନାଇଁ ମୋ ମାଉସୀ, ମୋର ଗୋଟେ ନୂଆ ସାର୍ଟଟା, ବୋଉ ଖାଲି ଗଣ୍ଠିଲେ ଥୋଇଥିଲା ତ।
ଓ, ତମ ଘରେ ନୂଆ ସାର୍ଟ ଗଣ୍ଠିଲିରେ ଥୁଆ ହଉଛି?
ଆକ୍ଚୁଆଲି କଣ କହିଲ, ସେ ବାପା ଆଣିଲେ ନୂଆ ଥିଲା, ଆଉ ବୋଉ ତାକୁ ଗଣ୍ଠିରେ ରଖିଦେଲା ତ ଟିକେ ପୁରୁଣା ଦେଖାଯାଉଛି, ଆଉ ନହେଲେ ପୁରା ନୂଆଟା ଲୋ।
ଯାଅ ଯାଅ ଯାଅ,